ଭୟରେ ନା ଭାବରେ ଉତ୍କଳ ଦୀବସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ନିର୍ବାଚନ ମଣ୍ଡଳୀ ପରିଦର୍ଶନରେ ଆସି ଗତକାଲି ସାରହୁଲ ପର୍ବରେ ଯୋଗଦାନ କରିବା ସହ ବଣେଇ ଉପଖଣ୍ଡରେ 7 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରଦାନ କରିଥିବା କଥା ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଥିବା ବେଳେ ବଣେଇବାସୀ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ମନ୍ତ୍ରୀ ହୋଇ ନିଜ ଅଞ୍ଚଳରେ ଆଖି ଦେଖାଣିଆ କୌଣସି କାମ କରିନାହାନ୍ତି। ତାଙ୍କ ଲୋକପ୍ରିୟତା ବଣାଇ ନିର୍ବାଚନ ମଣ୍ଡଳୀରେ କମି କମି ଆସୁଥିବା ଜଣାଯାଏ। ଏମିତିକି ପ୍ରସ୍ତାବିତ ତାଳଚେରରୁ ବିମଲାଗଡ଼ ରେଳ ଲାଇନ୍ ଏମ୍ଏଲ୍ରୁ ମନ୍ତ୍ରୀ ହୋଇ ସମୟସୀମା ସରି ଆସୁଥିଲେ ସୁଦ୍ଧା ପୂର୍ଣ୍ଣାଙ୍ଗ ଦୂରର କଥା, ଆରମ୍ଭ ହୋଇପାରୁନି। ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଗାମୀ ଦିନରେ ନିର୍ବାଚନ ଅଛି। ନିଜ ଦଳ ଓ ସ୍ୱାଭିମାନର କଥାର ପରିପନ୍ଥୀ ଭଳି ଆଜି ଉତ୍କଳ ଦିବସରେ ମାନ୍ୟବର ମନ୍ତ୍ରୀ ସିଙ୍ଗାରଦେଇ ବିଜୁ ସେତୁଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସେଠାରୁ ଆସି କନ୍ତଯୋଡ଼ିଠାରେ ଜିଏସ୍ଟି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ତାଙ୍କ କାର୍ଯ୍ୟକ୍ରମରେ ଲୋକପ୍ରିୟତାର ପ୍ରତିଛବି ମଳିନ ଭଳି ମନେ ହେଉଥିବା ବେଳେ ହାତ ଗଣତି ସାଂଗଠନିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ଗସ୍ତ ଓ ଉତ୍କଳ ଦିବସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଭିନ୍ନ ମତ ପ୍ରକାଶ କରୁଛି। ମନ୍ତ୍ରୀ ଆଗାମୀ ନିର୍ବାଚନ ଭୟ ନା ଆପଣେଇବାର ଭାବ ନେଇ ନିରାଡ଼ମ୍ବର ସହକାରେ ଉତ୍କଳ ଦିବସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଛି ପ୍ରତିକ୍ରିୟା ରଖିନଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।